Good evening, good evening every student. AG Study ଚ୍ୟାନେଲରେ ସବୁ ଷ୍ଟୁଡେଣ୍ଟମାନଙ୍କୁ welcome. ପୁଣି ଆପଣଙ୍କ ନିକଟରେ ବହୁତ ହି ବଢ଼ିଆ, ନିଜ ନିଜ ଅଞ୍ଚଳରେ ଏଥର ଚାକିରି କରନ୍ତୁ, ପୋଷ୍ଟିଂ ପାଆନ୍ତୁ, ଗ୍ରାମୀଣ ବ୍ୟାଙ୍କ ରିକ୍ରୁଟମେଣ୍ଟ ନୋଟିସ୍ 2026। ଦେଖିପାରୁଥିବେ ନୋଟିସ୍ଟି ମଧ୍ୟ ଆପଣ, ଗ୍ରାମୀଣ ବ୍ୟାଙ୍କ ରିକ୍ରୁଟମେଣ୍ଟ ନୋଟିସ୍। ତ ସବୁ ଆଜି ଡିଟେଲ୍ ଜାଣିବା, କେତେ କ'ଣ ପୋଷ୍ଟ ରହୁଛି, କେମିତି ତାର ପ୍ରୋସିଡ୍ୟୁର ରହିବ, ଏକ୍ଜାମ୍ ହେବ କି ନାହିଁ, ସିଲାବସ୍ କ'ଣ ରହିବ, ଆପଣମାନଙ୍କର କେତେ ପୋଷ୍ଟ, ସାଲାରୀ କେମିତି କ'ଣ ରହୁଛି, ଆଉ କେମିତି ଅନଲାଇନ୍ ଆପ୍ଲାଏ, ନିଜ ମୋବାଇଲରେ ବି ଆପ୍ଲାଏ କରିପାରିବେ, ସବୁକିଛି ଆଜି ଡିଟେଲ୍ସ ଦେଖିବା। ତ ନିଜ ନିଜ ମୋବାଇଲରେ ବି ମଧ୍ୟ ଆପଣ ଗୁଗଲ୍ କ୍ରୋମ୍କୁ ଯାଇକି ଏ ନୋଟିଫିକେସନ୍ ମଧ୍ୟ ଚେକ୍ କରିପାରିବେ। ତ ସେଥିପାଇଁ ଫାଷ୍ଟ କ'ଣ କରିବେ ନା, ଗୁଗଲ୍ କ୍ରୋମ୍କୁ ଯିବେ, ଯାଇକି ଗୁଗଲ୍ କ୍ରୋମ୍ରେ ଟାଇପ୍ କରିବେ proactiveconstruction.in। କ'ଣ ଡାଏଲ୍ କରିବେ? ଟାଇପ୍ କରିବେ proactiveconstruction.in। ତ ଡାଏଲ୍ କଲା ପରେ ପେଜ୍ ଆସିବ, ଆପଣଙ୍କ ନିକଟରେ ଗୋଟେ ଇମେଜ୍ ଆସିବ। ତାକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ Pro Active Odisha Government Job ଉପରେ କ୍ଲିକ୍ କରିବେ। କ'ଣ? Pro Active Odisha Government Job. ତ ତା ଉପରେ କ୍ଲିକ୍ କଲା ପରେ, Pro Active Odisha Government Job ଉପରେ ଆପଣଙ୍କ ନିକଟରେ ଆସିଯିବ କ'ଣ? 10th, +2, +3 ସବୁ କ୍ୱାଲିଫିକେସନ୍ର ଜବ୍ ଆପଣଙ୍କ ନିକଟରେ ଆସିଥିବେ। ତ ଏମିତି ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଗ୍ରାମୀଣ ବ୍ୟାଙ୍କ ରିକ୍ରୁଟମେଣ୍ଟ ଯେଉଁଠି ଥିବ, ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ନିକଟରେ ଏମିତି ଗୋଟେ ଇମେଜ୍ର ନୋଟିଫିକେସନ୍ ଦେଖାଯିବ। ତ ଦେଖିଲା ପରେ ଆପଣ ସବୁକିଛି ତାର ଡିଟେଲ୍ସ ଜାଣିପାରିବେ, କେତେ କ'ଣ ପୋଷ୍ଟ, କେତେ କେମିତି ସବୁ। ଓକେ, ତ ଦେଖିପାରୁଥିବେ ପୋଷ୍ଟ ନେମ୍, କ'ଣ କ'ଣ ପୋଷ୍ଟ ରହିଛି ଆଉ ଟୋଟାଲ୍ ଭେକେନ୍ସି କେଉଁଥିରେ ରହିଛି। ଫାଷ୍ଟ ଆପଣ ଦେଖିପାରୁଥିବେ ଅଫିସ୍ ଆସିଷ୍ଟାଣ୍ଟ ପିଅନ୍ ହେଲା, ଅଫିସ୍ ଆସିଷ୍ଟାଣ୍ଟ ପିଅନ୍ ଯେଉଁଟାକି 3700 ପୋଷ୍ଟ ରହିଛି। ଦେଖିପାରୁଥିବେ 3700 ପୋଷ୍ଟ ରହିଛି। ତାପରେ କ୍ଲର୍କ ହେଲା, କ୍ଲର୍କ G2 ଯେଉଁଟାକି 2820 ପୋଷ୍ଟ ରହିଛି। ତାପରେ ଅଫିସର ସ୍କେଲ୍ 1 ହେଲା, PO, officer scale 1 PO ଯେଉଁଟାକି ସେଥିରେ 1430ଟା ପୋଷ୍ଟ ରହିଛି। ଅଫିସର ସ୍କେଲ୍ 2, ସ୍କେଲ୍ 2ରେ ଯେଉଁଟା ସେଟା 250, ମାତ୍ର 250ଟା ପୋଷ୍ଟ ରହିଛି। ତ ଟୋଟାଲ୍ 8200, 8200, 8000 ପ୍ଲସ୍ ଭ୍ୟାକେନ୍ସି ଗ୍ରାମୀଣ ବ୍ୟାଙ୍କ ପୋଷ୍ଟରେ, ବହୁତ ହି ବଢ଼ିଆ। ତ ନେକ୍ସଟ ଯିବା, ନୋଟିଫିକେସନ୍ କେବେ ଆସିଛି କ'ଣ ଦେଖିପାରୁଥିବେ, କେଉଁଥିରେ କେତେ ପୋଷ୍ଟ ରହିଛି, କେତେଟା ପଦବୀ ବାହାରିଛି। ଗୋଟେ, ଦୁଇଟା, ତିନିଟା, ଚାରିଟା ପଦବୀ ବାହାରିଛି ଆଉ ଚାରିଟା ପଦବୀରେ 8200 ପ୍ଲସ୍ ଭ୍ୟାକେନ୍ସି। ତ ଦେଖନ୍ତୁ, ଇଏ ଇଭେଣ୍ଟ ଆପଣଙ୍କର ନୋଟିଫିକେସନ୍ ରିଲିଜ୍ କେବେ? ଏଇ ଫେବୃଆରୀ 2026ରେ ରିଲିଜ୍ ହେଇଛି, ଏଇ ଫେବୃଆରୀ ମାସ ରିଲିଜ୍ ହେଇଯାଇଛି। ତ ଅଫିସିଆଲ୍ ସାଇଟ୍କି ଯାଇକି, ମୁଁ ଯେମିତି କହିଲି, proactiveconstruction.inରେ ଯାଇକି ଚେକ୍ କଲେ ଆପଣ ଜାଣିପାରିବେ ନୋଟିଫିକେସନ୍ କେବେ ଆସିଛି। ଫେବୃଆରୀ ମାସରେ ଆସିଅଛି। ଆଉ ଅନଲାଇନ୍ ଆପ୍ଲିକେସନ୍ କେବେ ଷ୍ଟାର୍ଟ ହେବ ନା, within 7 day of notification। ତାମାନେ ନୋଟିଫିକେସନ୍ ଆସିଛି, ଏଇ ସବୁବେଳେ ଅପଡ଼େଟ୍ ରହିବେ। ଯେଉଁ ସାଇଟ୍ କହିଲି, ସେ ସାଇଟ୍ ଯାଇ ସବୁବେଳେ ଅପଡ଼େଟ୍ ରହିବେ, କାହିଁକିନା ଦେଇଛି ୱିଦିନ୍ 7 ଡେ, 7 ଡେ ଭିତରେ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେବ। ଆଉ ଲାଷ୍ଟ ଡେଟ୍ ବିଫୋର୍ 30 ମାର୍ଚ୍ଚ, 30, ଏଇଟା ଫେବୃଆରୀ 30 ମାର୍ଚ୍ଚ ସୁଦ୍ଧା, ଲାଷ୍ଟ ଡେଟ୍ 30 ମାର୍ଚ୍ଚ ରହିବ ହେଲା। ତାପରେ ଆଡ଼ମିଟ୍ କାର୍ଡ଼ ରିଲିଜ୍, ସବୁ କିଛି ଡିଟେଲ୍ସ ଦେଇଦେଇଛି, ପୁରା ସାଇଟ୍କୁ ଯାଇକି ଚେକ୍ କରିପାରିବେ। 10ରୁ 15 ଡେ ମାନେ ବିଫୋର୍ ଏକ୍ଜାମ୍ ଯେବେ କରିବ, ତାର ଠିକ୍ 10ରୁ 15 ଦିନ ଭିତରେ ଆପଣଙ୍କର କ'ଣ ଆସିଯିବ ଆଡ଼ମିଟ୍ କାର୍ଡ଼। ଏକ୍ଜାମ୍ ଡେଟ୍ କେବେ, as per exam date ମାନେ କ୍ଲିୟର ହେଇନାହିଁ ଯେ ଫାଇନାଲ୍ ହେଇନି, as per IBPS schedule, IBPS ଅନୁସାରେ ସେଡ୍ୟୁଲ୍ କରାଯିବ ଏକ୍ଜାମ୍ ଡେଟ୍। କିନ୍ତୁ ରିଲିଜ୍ କେବେ ହେବ ଆମ ଆଡ଼ମିଟ୍ କାର୍ଡ଼ ନା, ଏକ୍ଜାମ୍ ଯେବେ ଫାଇନାଲ୍ କରାଯିବ, ତାର ଠିକ୍ 10-15 ଦିନ ପୂର୍ବରୁ ଆଡ଼ମିଟ୍ କାର୍ଡ଼ ପାଇଯିବେ। Result declaration 1-2 month after ଆସା, ଏକ୍ଜାମ୍ର ଠିକ୍ ଗୋଟେ 2 ମାସ ପରେ ଭିତରେ ଆପଣଙ୍କର କ'ଣ ରେଜଲ୍ଟ ମଧ୍ୟ ପାଇଯିବେ। ଓକେ, ନେକ୍ସଟ ଆସିବ ନା ଆପଣଙ୍କର ଏଜ୍ ଲିମିଟ୍ ଆଉ ଏଜ୍ ରିଲାକ୍ସେସନ୍ କ'ଣ ପାଇଁ ରହିଛି, କାହା ପାଇଁ ରହିଛି। ଫାଷ୍ଟ ଯେଉଁ ଅଫିସ୍ ଆସିଷ୍ଟାଣ୍ଟ ଯେଉଁଟା ପିଅନ୍ ବୋଲି କହିଥିଲି, ସେଇଟା 18 ବର୍ଷ, 18 ବର୍ଷ ଯାହାକୁ ହେଇଯାଇଥିବ, ତ ସେମାନେ ଏଇ ପୋଷ୍ଟ ପାଇଁ, ପଦବୀ ପାଇଁ ଆପ୍ଲାଏ କରିପାରିବେ। ଆଉ ମ୍ୟାକ୍ସିମମ୍ ଏଜ୍ ହେଉଛି 28 ବର୍ଷ, ବୁଝିଲେ? ଅଫିସ୍ ଆସିଷ୍ଟାଣ୍ଟ ଯେଉଁଟା ପିଅନ୍। କ୍ଲରିକାଲ ପୋଷ୍ଟ ପାଇଁ ଯଦି କ୍ଲର୍କ ପାଇଁ ବା ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ସେଇ 28, 18 ବର୍ଷ ଆପଣଙ୍କ ମିନିମମ୍ ଏଜ୍ ହେଇଥିବା ଦରକାର ଆଉ ମ୍ୟାକ୍ସିମମ୍ 30 ବର୍ଷ, 30 ବର୍ଷ ବିଲୋ, 30 ବର୍ଷରୁ କମ୍ ହେଇଥିବ, 18 ବର୍ଷ ହେଇଥିବ। ଅଫିସର ସ୍କେଲ୍ 1 ଯେଉଁଟାକି ପିଓ ଯେଉଁଟା କହିଥିଲି, ଏଇଟା ହେଉଛି 21 ବର୍ଷ। ଯେହେତୁ ପିଓ, ଏଇଟା 21 ବର୍ଷ ଆପଣଙ୍କର ମିନିମମ୍ ଏଜ୍ ଆଉ ମ୍ୟାକ୍ସିମମ୍ 32 ବର୍ଷ। ତାପରେ ଅଫିସର ସ୍କେଲ୍ 2 ରହୁଛି 21 ବର୍ଷ ମିନିମମ୍ ଆଉ 40 ବର୍ଷ ହେଉଛି ମ୍ୟାକ୍ସିମମ୍। ଏଜ୍ ରିଲାକ୍ସେସନ୍ କାହା ଦେଖିପାରୁଥିବେ ଆପଣଙ୍କର ଏଜ୍ ରିଲାକ୍ସେସନ୍, ଗୋଟେ minute. Age relaxation will be applicable for SC, ST, OBC, PWD candidate. SC, ST, OBC ଆଉ PW and other reserved category, ଯେମିତିକି ସ୍ପୋର୍ଟସ୍ ପର୍ସନ୍ ହେଲେ ବା ଆପଣଙ୍କର EWS, economical weaker section ମଧ୍ୟ ପାଇଁ ବି ବୋଧେ ହେଇପାରିବ, and other reserve category as per official site mention ହେଇଯିବ। ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ କେତେ ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି, ବୁଝିପାରିଲେ? ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ଆମର ହେଲା ଇଲିଜିବିଲିଟି। କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ଥିଲେ ସେ ପିଲା ଜଣେ ଏଇ ଫର୍ମ ପାଇଁ ଆପ୍ଲିକେବଲ୍ ହେଇପାରିବେ ବା ଆପ୍ଲାଏ କରିପାରିବେ? ଇଲିଜିବିଲିଟି କ୍ରାଇଟେରିଆ ଗ୍ରାମୀଣ ବ୍ୟାଙ୍କ ପାଇଁ କ'ଣ କ'ଣ? ଫାଷ୍ଟ ଦେଖ, ଫାଷ୍ଟ ହେଲା ଆମର ଅଫିସ୍ ଆସିଷ୍ଟାଣ୍ଟ ଯେଉଁଟାକି peon, 10th pass, only 10th pass candidate from any board। ଯେକୌଣସି ବୋର୍ଡ଼ର ବି 10th pass କରିଥିଲେ ସେ ଅଫିସ୍ ଆସିଷ୍ଟାଣ୍ଟ ବା ପିଅନ୍ ପାଇଁ ଆପ୍ଲାଏ କରିପାରିବେ। ତାପରେ ହେଲା କ୍ଲରିକାଲ ପୋଷ୍ଟ। କ୍ଲରିକାଲ ପୋଷ୍ଟ ପାଇଁ ବ୍ୟାଚଲର ଡିଗ୍ରୀ +3ଟା ଆପଣ କରିଥିବା ଦରକାର from any stream of institution। Arts ହଉ, କମର୍ସ ହଉ ବା ସାଇନ୍ସ ହଉ, ଯେକୌଣସି ଷ୍ଟ୍ରିମ୍ର କୌଣସି କଥା ନାହିଁ, ବାକି +3 କମ୍ପ୍ଲିଟ୍ ଥିବା ଦରକାର। କ'ଣ ପାଇଁ? କ୍ଲରିକାଲ। ଓକେ, ତାପରେ ନେକ୍ସଟ ହେଉଛି ଆପଣ ଯେଉଁ ଅଫିସର ସ୍କେଲ୍ 1 ଯେଉଁଟାକି ପିଓ କହିଥିଲି, ସେଇ bachelor degree in any discipline, preference may be given to candidate with degree in agriculture, economic, finance or management। ବୁଝିହେଲା? କେଉଁ କେଉଁ ଜିନିଷରେ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଥିବା ଦରକାର? In agriculture, economics, finance or management ହେଲା। ଇକୋନୋମିକ୍ସ ଅନର୍ସ କିମ୍ବା ଫାଇନାନ୍ସ ବା ମ୍ୟାନେଜମେଣ୍ଟ ଆମର ଡିପ୍ଲୋମା ଏଗ୍ରିକଲଚର ହେଲା। ତାପରେ officer scale 2, bachelor's degree along with significant Managerial experience in the bank sector। ଆଚ୍ଛା, ମାନେ ଏକ୍ସପିରିଏନ୍ସ ଥିବା ଦରକାର ବ୍ୟାଙ୍କ ସେକ୍ଟରରେ, ହେଲା। ଆଉ ତାର କ୍ୱାଲିଫିକେସନ୍ କ'ଣ ନା ବ୍ୟାଚଲର ଡିଗ୍ରୀ। ଜାଣିହେଲା? କେବଳ ପିଓନ, ଯେଉଁଟାକି ଅଫିସ୍ ଆସିଷ୍ଟାଣ୍ଟ, ସେଟା ହେଉଛି 10th level, ଆଉ ଇଏ ସବୁ ବ୍ୟାଚଲର ଡିଗ୍ରୀ ହେଲା। ତ ନେକ୍ସଟ ଆପଣଙ୍କ ନିକଟରେ ଆସୁଛି ଆପ୍ଲିକେସନ୍ ଫି ହେଲା। ଯେଉଁ ଫର୍ମ ଆପ୍ଲାଏ କରିବେ, ତା ଫି କେତେ ରହୁଛି ନା ଜେନେରାଲ ଆଉ OBC 850 ଟଙ୍କା ରହୁଛି ଏବଂ SC, ST, PW candidate ପାଇଁ 175 ଟଙ୍କା। And the fee must be paid online through debit card ବା କ୍ରେଡ଼ିଟ୍ କାର୍ଡ଼ ଆଣ୍ଡ UPI। ମାନେ UPI ବା ଫୋନ୍ପେ, ଆପଣଙ୍କର ଗୁଗୁଲ୍ ପେ ବା ଯେକୌଣସି UPI ମାଧ୍ୟମରେ ଆପଣ, ଯେହେତୁ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ ବା ଅନଲାଇନ୍ରେ ଫର୍ମ ଆପ୍ଲାଏ ହେଉଛି, ତ ଅନଲାଇନ୍ରେ ମଧ୍ୟ ଫି ଆପଣ ସବମିଟ୍ କରିବେ ଯେକୌଣସି UPI ମାଧ୍ୟମରେ ହେଲା। 850 ଜେନେରାଲ, OBC, SC, ST 175। Okay, ତ ନେକ୍ସଟ ଯିବା ଯେଉଁଟା ପିଲାମାନଙ୍କର ସବୁଠି ଅଧିକ ଇଣ୍ଟରେଷ୍ଟ ଥାଏ, ଯେଉଁ ଜିନିଷରେ ପିଲାମାନଙ୍କର। ପ୍ରଥମେ ପିଲାମାନେ କ'ଣ କରନ୍ତି ନା ଏଇ ଜିନିଷଟାକୁ ହିଁ ଚେକ୍ କରନ୍ତି, କେତେ ସାଲାରୀ କେତେ ରହୁଛି ଦେଖିବା ଫାଷ୍ଟ। ତ ଏଇଟା ସବୁ ପିଲାମାନଙ୍କର ବେଶୀ ଇମ୍ପୋର୍ଟାଣ୍ଟ ଆଣ୍ଡ ବେଶୀ ଫୋକସ୍ ଥାଏ। ତ ଅଫିସ୍ ଆସିଷ୍ଟାଣ୍ଟ ଯେଉଁଟା ପିଅନ, 30,000ରୁ 35,000 ଭିତରେ ରହିବ ସାଲାରୀ। କ୍ଲରିକାଲ ପୋଷ୍ଟ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କର ସାଲାରୀ ରହୁଛି 45,000ରୁ 55,000। ଆଣ୍ଡ ଅଫିସର ସ୍କେଲ୍ 1 PO ପାଇଁ ଯେଉଁମାନେ ଆପ୍ଲାଏ କରିବେ, 55,000ରୁ 65,000 ରହିବ। ଆଣ୍ଡ ଅଫିସର ସ୍କେଲ୍ 2 ପାଇଁ 70,000ରୁ 85,000। In addition, basic pay as employee receive DA, HRA, TA, medical benefit, pension and other allowances. Okay, ଦେଖିହେଲା ସବୁଠୁ ପିଲାମାନଙ୍କର ଯେଉଁଟା ଅଧିକ ଇଣ୍ଟରେଷ୍ଟ ବା ଅଧିକ ଫୋକସ୍ ଥାଏ ଯେଉଁ ଜିନିଷ ଉପରେ, ବହୁତ ବଢ଼ିଆ ସାଲାରୀ ମଧ୍ୟ ରହୁଛି ମନ୍ଥଲି, ବହୁତ ବଢ଼ିଆ। ତ ଏବେ ଯିବା ଏକ୍ଜାମ୍ ଆପଣଙ୍କର ସିଲାବସ୍, ସିଲେକ୍ସନ୍ ପ୍ରୋସେସ୍କୁ ହେଲା। ତିନିଟା ସବଜେକ୍ଟ ରହୁଛି, ଯେଉଁଟାକି ଇଂଲିଶ ଲାଙ୍ଗୁଏଜ୍ ଦେଖିପାରୁଥିବେ, ରିଜନିଂ ଆଉ ଗୋଟେ ନ୍ୟୁମେରିକାଲ ଆବିଲିଟି ମ୍ୟାଥ୍ ହେଲା। 30 ମାର୍କ କ୍ୱେଶ୍ଚନ୍, 30, ରିଜନିଂରେ 35, ନ୍ୟୁମେରିକାଲ ଆବିଲିଟିରେ ମଧ୍ୟ 35, ଟୋଟାଲ୍ 100 ମାର୍କର। ଆଉ ମାର୍କକୁ ମଧ୍ୟ ପର୍ କ୍ୱେଶ୍ଚନ୍କୁ ଗୋଟେ ମାର୍କ, କାହିଁକିନା ସିଏ 30, ଇଏ 35, ଇଏ 35, 100 ମାର୍କ ହେଲା। ଆଉ ଡ୍ୟୁରେସନ୍ 20 ମିନିଟ୍, 20 ମିନିଟ୍, କ୍ୱେଶ୍ଚନ୍ 60, ଗୋଟେ ଘଣ୍ଟା, ଗୋଟେ ଘଣ୍ଟା, 100 ମାର୍କ, ଗୋଟେ ଘଣ୍ଟା ହେଲା। ତାହେଲେ ପର୍ ମଧ୍ୟ ରହୁଛି ସେଇ ଗୋଟେ ମିନିଟ୍ ନା ଗୋଟେ ମିନିଟ୍, ଟୋଟାଲ୍ 60 ମିନିଟ୍, ଗୋଟେ ଘଣ୍ଟା ରହୁଛି ହେଲା। ଟୋଟାଲ୍ ମାର୍କ 100 ଆଉ ଏଭ୍ରି ସବଜେକ୍ଟରେ 20 ମିନିଟ୍ ଲେଖା ରହୁଛି, ଏଭ୍ରି ସବଜେକ୍ଟରେ 20 ମିନିଟ୍ ଲେଖା ରହୁଛି। ଆଉ ତ ଜାଣିହେଲା, ସବୁ ଡିଟେଲ୍ ଜାଣିହେଲା। ତ ସାଇଟ୍ ଯେଉଁ କହିଲି, ସେ ସାଇଟ୍କୁ ସବୁବେଳେ ଅପଡ଼େଟ୍ ରହିବେ, କାହିଁକିନା 7 ଦିନ ଭିତରେ ନୋଟିସ୍ ତ ଅଲରେଡ଼ି ନୋଟିଫିକେସନ୍ ହେଇସାରିଛି ଫେବୃଆରୀ ମାସରେ ଆଣ୍ଡ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହେଇଯିବ। ହାତଛଡ଼ା କରନ୍ତୁ ନାହିଁ। ବହୁତ ବଢ଼ିଆ ସାଲାରୀ ରହୁଛି, ବହୁତ ବହୁତ ଅଧିକ ମଧ୍ୟ ପୋଷ୍ଟ ମଧ୍ୟ ଭ୍ୟାକେନ୍ସି ରହୁଛି। ଆଉ ସବୁଠୁ ବଡ଼ ଜିନିଷ ହେଉଛି ନିଜ ଅଞ୍ଚଳରେ ଚାକିରି କରିବେ। ସୋ ସବୁବେଳେ ସେ ସାଇଟ୍କୁ ଭିଜିଟ୍ କରନ୍ତୁ ଆଉ ଆପ୍ଲାଏ କରନ୍ତୁ। ଆଉ ଏଇ ସବଜେକ୍ଟ ଆଉ any problem, any doubt, comment ସେକ୍ସନରେ କମେଣ୍ଟ କରି ନିହାତି ଜଣାନ୍ତୁ। ଆପଣ କମେଣ୍ଟ କଲେ ହିଁ ମୁଁ ଆଗକୁ ଆଉ କିଛି ଭିଡ଼ିଓ ଆଣିବି କି କ'ଣ। ଆପଣ କମେଣ୍ଟ ନ କଲେ କେମିତି କ'ଣ ଜାଣିବି? ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ତ ଆହୁରି ଏମିତି ବହୁତ ଭଲ ଭଲ ନୋଟିଫିକେସନ୍ ପାଇପାରିବେ। ଜୟ ଜଗନ୍ନାଥ।